ବାପ ପୁଅ ଲକ୍ଷପତି, ପେଶାରେ ପିଅନ, ହେଲେ ହାତରେ ରାସନକାର୍ଡ। ଚଞ୍ଚକତାରେ ମହା ଅଭିଯୋଗ ଆସିଛି ବାଲେଶ୍ୱର ଔପଦା ବ୍ଲକ ଚନ୍ଦ୍ରପୁର ପଞ୍ଚାୟତରୁ। ସୋରିଷପାଳର ଲକ୍ଷପତି ଜଗବନ୍ଧୁ ନାୟକ ଓ ପୁଅ ତାପସ ନାୟକ ଚଞ୍ଚକତା କରି ରାସନକାର୍ଡ ହାତେଇଥିବା ଖୁଲାସା କରିଛି ସୂଚନା ଅଧିକାର ଆଇନ। ଭଲ ଭାବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। କାର୍ଡ ନମ୍ବର 02080910664। ସୁଶୀଳା ନାୟକଙ୍କ ନାମରେ ଇସ୍ୟୁ ହୋଇଥିବା ଏହି ରାସନ କାର୍ଡରେ ରହିଛି ତାପସ ଓ ଭଉଣୀ ରଶ୍ମିତାଙ୍କ ନାଁ। ଏହି କାର୍ଡରୁ ଅତି ଚାଲାକିରେ ନିଜକୁ ବାଦ ରଖିଛନ୍ତି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ଜଗବନ୍ଧୁ ନାୟକ। ହେଲେ ଧରାପଡ଼ିଛି ଅସଲ କାରସାଦି। ବୁଢ଼ୀ ମା ସହ ଜଗବନ୍ଧୁଙ୍କ ପୁଅ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ସୁଇପର ତାପସଙ୍କ ନାଁ ରହିଛି ଏହି ରାସନ କାର୍ଡରେ। ଏହା ହିଁ ପ୍ରମାଣ କରୁଛି ଔପଦା ବ୍ଲକରେ କିଭଳି ଚାଲିଛି ରାସନ କେଳେଙ୍କାରୀ। ଆଉ ଏବେ ଶୁଣନ୍ତୁ ଏକଥା ପଚାରିବା ପରେ କେମିତି ପାଟି ଖନି ମାରୁଛି କରିତକର୍ମା ପିଅନ ଜଗବନ୍ଧୁ ନାୟକର।
ମୋ ନାଁ ଜଗବନ୍ଧୁ ନାୟକ।
କେତେ ଦିନ ହେଲା ସର୍ଭିସ୍ କଲେଣି?
ଏଠି ନା?
ଆପଣଙ୍କର କେତେ ଦିନ ହେଲାଣି?
ଏଠି 3-4 ବର୍ଷ ହେଲାଣି। ଆଉ
ଆଗରୁ କେଇଠି କରିଥିଲେ ନା?
ଆଗରୁ ଥିଲି ଆରଆରପୁର ହାଇସ୍କୁଲରେ।
ଆପଣଙ୍କ ନାଁ ରେସନ କାର୍ଡ଼ ଅଛି?
ନା।
ଆଚ୍ଛା, ଆପଣଙ୍କର ପିଲା କେହି ରେସନ କାର୍ଡ଼ରେ ସମ୍ପୃକ୍ତି ଅଛନ୍ତି କି?
କହିପାରିବିନି।
ଆପଣଙ୍କ ପିଲା ସମ୍ପୃକ୍ତ ଅଛନ୍ତି ବୋଲି ଆସିଛି, ଆରଟିଆଇ ରିପୋର୍ଟ ଆସିଛି, ଆପଣଙ୍କ ପିଲା ସମ୍ପୃକ୍ତ ଅଛି, ଆପଣଙ୍କ ମାଆଙ୍କ ସହିତ ସୁଶୀଳା ନାୟକ ସହିତ ସମ୍ପୃକ୍ତ ଅଛନ୍ତି।
ନା।
ଆପଣଙ୍କ ପିଲା?
ନା, ମୁଁ ସେ କଥା ଜାଣିନାହିଁ, ମୁଁ ସେ କହିପାରିବିନି।
ଆପଣ ରେସନ ରେସନ କିଏ ଉଠାଉଛନ୍ତି?
ନା। ନା, ମୁଁ ରେସନ ତ ଆଦୌ ଉଠଉନାହିଁ।
ମା ଉଠଉଛନ୍ତି ବୋଧେ?
ମା ଉଠଉଛନ୍ତି, ମା ରେସନ ମା ଉଠଉଛନ୍ତି।
ମାଙ୍କ ସହିତ ଆପଣ
ମାଆଙ୍କ ସହିତ ଆପଣଙ୍କର ପୁଅ ଝିଅ ଅଛନ୍ତି, ଆରଟିଆଇ ରିପୋର୍ଟ ମଧ୍ୟ ଆସିଛି।
ମୁଁ କହିପାରିବିନି, ହାଟ ରିପୋର୍ଟ ଫିପୋର୍ଟ ମୋ କତିକି ଆସିନାହିଁ କିଛି, ମୁଁ ସେ ବିଷୟରେ ଜାଣିନାହିଁ କିଛି।
ନାଇଁ, ଆପଣଙ୍କ ପାଖକୁ ତ ଆରଟିଆଇ ଯିବନି ତ।
ନା।
ଆପଣଙ୍କ ପୁଅ, ଆପଣଙ୍କ ଝିଅ ଆପଣଙ୍କ ମାଆଙ୍କ ଆକାଉଣ୍ଟ ବା ସୁଶୀଳା ନାୟକ ରେସନ କାର୍ଡ଼ରେ ତାଙ୍କ ନାଁ ସମ୍ପୃକ୍ତି ଅଛି।
ନା, କହିପାରିବିନି ମୁଁ।
ଆପଣ ଜାଣନ୍ତିନି?
ନା।
ଆଚ୍ଛା, ଯଦି ଜାଣି ସାରିଲା ପରେ ଆପଣ କ'ଣ ପଦକ୍ଷେପ ନେବେ?
କାଟିଦେମି ତାକୁ, କାଟିଦେମି।
ଆଚ୍ଛା, ଆପଣ ଏତେ ଦିନ ହେଲାଣି ରେସନ କାର୍ଡ଼ ଏତେ ଦିନ ହେଲାଣି ହାତେଇଲେଣି, ଆପଣ କେମିତି କାଟି ନାହାନ୍ତି?
ନା, ମୁଁ କାହିଁକି ହାତେଇବି? ସେଟା ତ ମା ତାର ସେପାରେଟ୍ ଅଛି, ସିଏ ତାର ରଖିଛି ତା ପାଖରେ, ସିଏ ସେଟା କହିବ ନା, ମୁଁ ଆଉ ଜାଣିବି କେମିତି?
ତାହେଲେ ଆପଣଙ୍କର ପୁଅ ଝିଅ ମାଆଙ୍କ ସହିତ ରହିପାରିବେ? ଆପଣଙ୍କ ପୁଅ ଝିଅ ରେସନ କାର୍ଡ଼ରେ ମାଆଙ୍କ ସହିତ ରହିପାରିବେ?
ସେଟା କେମିତି ଜାଣିବି?
ବାହାର ପାଖ ଅଫିସଟା ଭିତରେ ବାଇଟ୍ ଦେଉଛୁ କ'ଣ? ସେଇଠି ଯାଇକି ବାହାରକୁ ଯା।
କ'ଣ କହିବେ ତାହେଲେ ରେସନ କାର୍ଡ଼ରେ ବର୍ତ୍ତମାନ ଆପଣ ମାଆଙ୍କ
ଯଦି ଥିବ ସମ୍ପୃକ୍ତ, ଯଦି ଥିବ ତାହେଲେ ସେଟା କଟା ହେବ, କାଟି ଦିଆହେବ, ଆଉ କ'ଣ?
ଆପଣ କାଟି ନାହାନ୍ତି କି?
ଆରେ ମୁଁ ଜାଣି ତ ନାହିଁ ନା, ରେସନ କାର୍ଡ଼ ମୋ ପାଖକୁ ତ ମୁଁ ହସ୍ତାନ୍ତର କରିନାହିଁ। ଯିଏ ରେସନ କାର୍ଡ଼ ଯାହା ନାଁରେ ଅଛି ସିଏ ହସ୍ତାନ୍ତର କରିଛି, ମୁଁ କାହିଁକି ସେଟା ଏତେ ଇଏ କରିବି? ସେ ମୋ ପାଖରେ ତ ଆରେ ମା ସେପାରେଟ୍ ପା, ମୋ ସାଙ୍ଗରେ ଅଛି ନା ମା।
ଆଚ୍ଛା, ମା ଯଦି ସେପାରେଟ୍, କିନ୍ତୁ ମାଆଙ୍କ ରେସନ କାର୍ଡ଼ରେ 2 ଜଣ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ ଜାଣନ୍ତିନି?
ନା।
ଭଲ ଭାବେ ଦେଖନ୍ତୁ ଏଇ ବାବୁଙ୍କୁ, ଏ ହେଉଛନ୍ତି ସେଇ କରିତକର୍ମା ସରକାରୀ ପିଅନ ଯାହାଙ୍କ ମା ପାଉଛନ୍ତି ରାସନ, ହେଲେ ବାବୁଙ୍କୁ କୁଆଡ଼େ ଜଣା ନାହିଁ। ବାବୁ ଏକଥା ବି କୁଆଡ଼େ ଜାଣିନାହାନ୍ତି ତାଙ୍କରି ପାଖରେ ରହୁଥିବା ତାଙ୍କ ପୁଅ ଝିଅଙ୍କ ନାଁ ବି ଏ ରାସନ କାର୍ଡରେ ରହିଛି କି ନାହିଁ। ଏକଥା ଜଣାପଡ଼ିବା ପରେ ବାବୁ ଏବେ ଛେପ ଢୋକିଲେଣି। ସେପଟେ ପ୍ରକୃତରେ ତାପସ ଆଦର୍ଶ ବିଦ୍ୟାଳୟରେ ସୁଇପର ଅଛି କି ନାହିଁ ଜାଣିବାକୁ ଆମେ ତଥ୍ୟ ଯୋଗାଡ଼ କରିଥିଲୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇନଚାର୍ଜ।
ସାର୍, ଆପଣଙ୍କ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ ଆମର 7 ଜଣ ଅଛନ୍ତି।
ଆଚ୍ଛା, ପିଅନ ସାର୍?
ପିଅନ ଜଣେ।
ପିଅନଙ୍କ ନାଁ ସାର୍ କ'ଣ?
ପିଅନ ନାଁ ହେଉଛି ରଶ୍ମିରେଖା ମହାନ୍ତି।
ଆଚ୍ଛା, ଏ ପିଲା?
ପିଲା, ଟୋଟାଲ ପିଲା?
ହଁ, ପିଲା ସାର୍ କେତେ?
ଟୋଟାଲ ପିଲା ଆମେ ଅଛନ୍ତି 236।
ଆଚ୍ଛା ସାର୍, ଆପଣଙ୍କ ବିଦ୍ୟାଳୟରେ ତାପସ କୁମାର ନାୟକ ଅଛନ୍ତି କି?
ତାପସ କୁମାର ନାୟକ, ହଁ, ସୁଇପର ଅଛନ୍ତି।
ସୁଇପର ଅଛନ୍ତି। କେତେ ଦିନ ସେ ରହିଲେଣି?
ସେ ଷ୍ଟାର୍ଟିଂରୁ, ଆମେ ନ ଆସିବା ପୂର୍ବରୁ ସେମାନେ ଥିଲେ।
ଆଚ୍ଛା, କେତେ ଦିନ ସାର୍ ଆପ୍ରୋକ୍ସିମେଟଲି ହେବ?
ସରି?
କେତେ ଦିନ ଆପ୍ରୋକ୍ସିମେଟଲି ହେବ ସେ ରହିଲେଣି?
କିଏ, ଆମେ?
ତାପସ କୁମାର ନାୟକ।
ଯେବେଠାରୁ ସ୍କୁଲ ତାଙ୍କର ଯେଉଁ ଆମେ ଆସିବା ପୂର୍ବରୁ ସେମାନେ ଅଲରେଡ଼ି ରିକ୍ୱାର୍ଡ଼ ହେଇସାରିଥିଲେ।
ତାଙ୍କ ଘର ସାର୍ କେଉଁଠି?
ତାଙ୍କ ଘର କେଉଁଠି ମୁଁ କହିପାରିବିନି।
ଆଚ୍ଛା।
ଏ ତ ଭାତ ହାଣ୍ଡିରୁ ଗୋଟିଏ, ହେଲେ ଏବେ ପ୍ରଶ୍ନ ଉଠିଛି, ଏ ଲକ୍ଷପତି ବାପ ପୁଅଙ୍କୁ ରାସନକାର୍ଡ ଦେଲା କିଏ? ରାସନ କାର୍ଡରେ ତାପସ ଯେବେଠାରୁ ରାସନ ନେଇଛି ଫେରାଇ ଆଣିବ ତ ଯୋଗାଣ ବିଭାଗ? ସରକାରୀ ଚାକିରିରେ ରହି ସରକାରୀ ସମ୍ପତ୍ତି ହାତେଇଥିବା ତାପସ ବିରୁଦ୍ଧରେ କେବେ ରୁଜୁ ହେବ ମାମଲା? ଆଶା କରିବୁ ଔପଦା ବ୍ଲକ ଅଧିକାରୀ ନିଜ ସତୀତ୍ୱର ପ୍ରମାଣ ଦେବେ ଆଉ ସରକାରୀ ସମ୍ପତ୍ତିକୁ ଚଞ୍ଚକତା କରି ଲୁଟିଥିବା ତାପସ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ସହିତ ସେ ନେଇଥିବା ରାସନକୁ ରିକଭରି କରିବେ, ନଚେତ୍ ବୁଝି ନେବାକୁ ପଡ଼ିବ ତାଳି ଦୁଇ ହାତରେ ହିଁ ବାଜିଛି। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।